ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ହେଲ୍ଦି ଟେଷ୍ଟି ଗଜା ମୁଗ ଏବଂ ବୁଟର ସାଲାଡ୍। ପ୍ରଥମେ ଗୋଟେ ଗିନା ଗଜା ମୁଗ ଏବଂ ଅଳ୍ପ କିଛି ବୁଟ ନେବା। ଗଜା ମୁଗ ଏବଂ ବୁଟକୁ ଭଲ ଭାବେ ଧୋଇ ଅଳ୍ପ କିଛି ମାତ୍ରାରେ ପାଣି ଦେଇ ଅଳ୍ପ କିଛି ଲୁଣ ପକେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ଆପଣ ବିନା ସିଝେଇକି ବି ଏହି ସାଲାଡ୍ ତିଆରି କରିପାରିବେ। ଗଜାମୁଗ ଏବଂ ବୁଟ 50% ସିଝିଗଲା ପରେ ମୁଗ ଏବଂ ବୁଟକୁ ଛାଣିଦେବା, ପାଣିରୁ ଅଲଗା କରିଦେବା। ଏହି ପାଣିରେ ବହୁତ ପ୍ରୋଟିନ୍ ଥାଏ, ତେଣୁ ଆମେ ଏହି ପାଣିକୁ ଡାଲି କିମ୍ବା ତରକାରୀରେ ବ୍ୟବହାର କରିପାରିବା। ଏବେ ଛଣା ଯାଇଥିବା ଗଜା ମୁଗ ଏବଂ ବୁଟକୁ ଗୋଟେ ବାସନରେ ରଖିଦେବା। ଏଥିରେ ଅଧା ଗିନାରୁ ଟିକେ କମ୍ ସିଝା ମକାର ଦାନା ପକେଇବା। ମକାର ଟେଷ୍ଟ ବଢ଼ିଆ ଆସିଥାଏ। ଏହି ମକା ଦାନା ବିନା ବି ବନେଇ ପାରିବେ। 2 ବଡ଼ ଚାମଚ ଛୋଟ ଛୋଟ କରି କାଟି ରଖିଥିବା କାକୁଡ଼ିକୁ ପକେଇବା। 2 ବଡ଼ ଚାମଚ ବନ୍ଧା କୋବିକୁ ଏଇଭଳି କାଟି ପକେଇବା। 2ରୁ 3 ବଡ଼ ଚାମଚ ଡାଳିମ୍ବ ପକେଇବା। 2 ବଡ଼ ଚାମଚ ଗାଜରକୁ ଏହିଭଳି ପକେଇବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକେଇଦେବା। ଧନିଆ ପତ୍ରକୁ ବି ଛୋଟ ଛୋଟ କାଟି ପକେଇବା। ସବୁକୁ ଭଲ ଭାବେ ମିଶେଇ ଦେବା। ମୁଁ ଏଥିରେ ଟମାଟର ପକେଇ ନାହିଁ, ଆପଣ ଚାହିଁଲେ ପକେଇ ପାରିବେ। ମୁଁ ଏଠାରେ ଅଳ୍ପ କିଛି ହିଙ୍ଗୁ ପକେଇଛି। ହିଙ୍ଗୁ ପକେଇବା ଜରୁରୀ ନୁହେଁ, ଯଦି ଆପଣ ପସନ୍ଦ କରନ୍ତି ତାହେଲେ ହିଙ୍ଗୁ ପକେଇ ପାରିବେ। ତାପରେ ଏଥିରେ ଅଧା ଛୋଟ ଚାମଚ କଳା ଲୁଣ ପକେଇବା। କଳା ଲୁଣ ହିସାବରେ ପକେଇବା। ଅଧା ଚାମଚ ଚାଟ୍ ମସଲା ପକେଇବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେବା। ଅଧା ଚାମଚ କଶ୍ମୀରୀ ଲାଲି ଲଙ୍କା ଗୁଣ୍ଡ ଦେବା। ଏହାକୁ ପକେଇଲେ ସାଲାଡର କଲର ଭଲ ଆସିଥାଏ। ତାପରେ ଅଧା ଛୋଟ ଚାମଚ ଲେମ୍ବୁ ରସକୁ ପକେଇବା। ଖଟା ଆପଣ ନିଜ ହିସାବରେ କମ ବେଶୀ କରିପାରିବେ। ମୁଁ ଏଠାରେ ଗୋଟେ ବଡ଼ ଚାମଚ ଚିନା ବାଦାମକୁ ଭାଜି କରି ତାର ଚୋପା ଛଡ଼େଇ ଏଥିରେ ପକେଇଛି। ଆପଣ ଚାହିଁଲେ ଫ୍ରେଶ୍ ଶୁଖିଲା ନଡ଼ିଆକୁ କାଟି ଏଥିରେ ପକେଇ ପାରିବେ। ସବୁକୁ ଭଲ ଭାବେ ମିଶେଇ ଦେବା। ଏହି ସବୁ ପକେଇଲେ ସାଲାଡର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏଇ ନିଅନ୍ତୁ ଆମର ହେଲ୍ଦି ଆଉ ଟେଷ୍ଟି ଗଜା ମୁଗ ବୁଟ ସାଲାଡ୍।
ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।